ମୁଣ୍ଡ ବିନ୍ଧିଲେ ଲୋକ ଭାବନ୍ତି ଗ୍ୟାସ୍ ହେଇଗଲା। ଆଉ ପେଟରୁ ମୁଣ୍ଡ ଡାଇରେକ୍ଟ ପାଇପ୍ ନାହିଁ ସେମିତି ଆଜ୍ଞା, ଏଇଟା ବ୍ରେନ୍ଟା କିଛି ସଲିଡ୍ ଅଛି। ତ ଗ୍ୟାସ୍ ହେଲେ ମୁଣ୍ଡ ବିନ୍ଧିବନି। ତ ଗ୍ୟାସ୍ ବଟିକା ଡେଲି ଖାଇଲେ କ'ଣ ହୁଏ ଦେଖନ୍ତୁ। ସପୋଜ୍ ଗୋଟେ ଏସିଡ଼୍ର ପାୱାର ଭଗବାନ ଦେଇଛି pH 2, 2 ମାନେ ଏତେ ମୋଟା ମାର୍ବଲଟା ପକେଇଲେ ଏପଟେ ଏପଟ କଣା ହେଇଯିବ। କିନ୍ତୁ ଆମେ ଯଦି କ୍ରୋନିକାଲି ଗ୍ୟାସ୍ ବଟିକା 15 ବର୍ଷ 20 ବର୍ଷ ଲୋକ ଖାଉଛନ୍ତି, କ'ଣ ହେବ ନା ସେ pH ଯେଉଁ ଏସିଡ଼୍ର ପାୱାରଟା 2ରୁ 5 6 ହେଇଯିବ। ତ ପାକସ୍ଥଳୀର ଓଡ଼ିଆର ନାଁ ହେଉଛି ଅଗ୍ନାଶୟ। ତ ଆପଣ ଯଦି ଗ୍ୟାସ୍ ବଟିକା ଖାଇଲେ ଆମେ ସବୁ ଭାତ ଚୋବଉନାହାନ୍ତି, ଯେଉଁ ଗୋଟା ଭାତ ପଳେଇଲା ତାକୁ ହଜମ କିଏ କରିବ ଯଦି ଆପଣ ଗ୍ୟାସ୍ ବଟିକା ଖାଇ ଏସିଡ଼ିଟି କମେଇଦେବେ? ତ ଗ୍ୟାସ୍ ବଟିକାକୁ ସବୁବେଳେ ଖାଇଲେ ଏସିଡ଼ିଟି କମିଲେ ହଜମ ହେବନି, ପେଟ ଅଧିକା ଫମ୍ପେଇ ରଖିବ, ଡାଇଜେସନ୍ ହେବନି। ଦୁଇରେ ଏସିଡ଼ଟା ହେଉଛି ଆମର ଫାଷ୍ଟ ଲାଇନ୍ ଡିଫେନ୍ସ। କ'ଣ ନା ଖାଦ୍ୟରେ ଯାହା ଆମେ ଖାଆନ୍ତି ବ୍ୟାକ୍ଟେରିଆ ଭାଇରସ୍ ବି ଯାଏ, ତ ସେ ଏସିଡ଼୍ରେ ଫାଷ୍ଟ ଲାଇନ୍ ଡିଫେନ୍ସ ଯଦି BSF ଯବାନ ଅଛନ୍ତି ଆମର, ସେ ଜଗନ୍ତି, ଆର୍ମି ବାଲା ଯାଇକି ଫାଇଟ୍ କରନ୍ତି। ତ ଏସିଡ଼୍ ତ ତା ପାୱାରକୁ ଆପଣ ଗ୍ୟାସ୍ ବଟିକା ଖାଇକି ଦବେଇ ଦେଲେ, ତ ଏନି ଜୀବାଣୁ ଗଲା, ସିଏ ସେ ବ୍ୟାରିୟର କ୍ରସ୍ କରିକି ଆପଣ ରୋଗ ହେବ, ଝାଡ଼ା ହେବ, ଅନନେସେସରି ପେଟ କାଟିବ। ତ ଗ୍ୟାସ୍ ବଟିକା ଆପଣ ଡକ୍ଟର ପ୍ରେସକ୍ରିପସନ୍ ହିସାବରେ ଖାଆନ୍ତୁ, ସେଲ୍ଫ ମେଡ଼ିକେସନ୍ ବନ୍ଦ କରନ୍ତୁ।